ନମସ୍କାର, ସୁଚିତ୍ରା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ସମସ୍ତେ କରୋନା ଭାଇରସ ପାଇଁ ଭୟଭୀତ। ଯଦି ଆମେ ସମସ୍ତେ ହାତକୁ ପରିଷ୍କାର କରିବା, ଘଣ୍ଟାକୁ ଥରେ ଲେଖାଏଁ ହାତକୁ ସାବୁନ ବା ହ୍ୟାଣ୍ଡ ୱାଶରେ ସଫା କରିବା, ପିଲାମାନଙ୍କୁ ପରିଷ୍କାର କରିବା, ମୁହଁରେ ହାତ ମାରିବାନି, କିଛି ଆବଶ୍ୟକ ନଥିଲେ ବାହାରକୁ ଯିବାନି, ତାହେଲେ ଆମର ଭୟଭୀତ କରିବାର କିଛି ଆବଶ୍ୟକ ନାହିଁ। ହେଲେ ଆମେ ତ ଆମ ପାଟିକୁ ବନ୍ଦ କରିବାନି, ପାଖରେ ଯେତିକି ଜିନିଷ ଅଛି ସେତିକିରେ କିଛି ହିଁ ବନେଇକିନା ଖାଇବା। ଆଜିକାଲି ସମସ୍ତଙ୍କ ପାଖରେ ତ ପଣସ ଥିବ। ମୁଁ ଆଜି ଆପଣମାନଙ୍କୁ ପଣସ ଚିଲି ବନେଇକି ଦେଖାଉଛି। ବହୁତ କମ୍ ଜିନିଷରେ ଆପଣ ଆକୁ ଘରେ ବନେଇ ପାରିବେ। ତାହେଲେ ଆସନ୍ତୁ ଦେଖିବା।
ପଣସ ଚିଲି କରିବା ପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ ପଣସ ନେଇଛି। ପ୍ରଥମେ ଆକୁ ଆମେ ଚୋପା ଛଡ଼େଇ ଦେଇ ଛୋଟ ଛୋଟ ପିସ୍ରେ କାଟି ନେବା। ଦେଖନ୍ତୁ, ଏଠି ମୁଁ ଛୋଟ ଛୋଟ ପିସ୍ରେ କାଟି ନେଲି। ଏବେ ତାକୁ ଆମେ ଧୋଇ ନେବା। ଏଠି ଦେଖନ୍ତୁ, ମୁଁ ତାକୁ ଧୋଇଦେଲି। ଧୋଇ ସାରିଲା ପରେ ତାକୁ ଆମେ ସିଝେଇବା। ସିଝେଇବା ପାଇଁ ପ୍ରେସର କୁକର୍ରେ କିଛି ପାଣି ଦେବା, ସେଥିରେ ପଣସ ଗୁଡ଼ିକୁ ଦେଇଦେବା। ଏଥିରେ ଲୁଣ ହଳଦୀ କିଛି ଦେବାନି, ତାକୁ ଏମିତି 2ଟା ସିଟି ଦେଇଦେବା। 2ଟା ସିଟି ହେଲା ପରେ ତାକୁ ଓହ୍ଲେଇବା। ଦେଖନ୍ତୁ, 2ଟା ସିଟି ହେଇଯାଇଛି। ଏଠି ମୁଁ ପଣସକୁ କାଢ଼ି ଦେଇଥିଲି। ପଣସ ଦେଖନ୍ତୁ ସିଝି ଯାଇଛି। ଏବେ ତାକୁ ଥଣ୍ଡା ହେଇଗଲାଣି। ଥଣ୍ଡା ହେଲା ପରେ ଏଥିରେ ଆମେ ଦେବା ମଇଦା 2 ଚାମଚ। ଆପଣଙ୍କ ପାଖରେ ମଇଦା ନଥିଲେ ବି ଖାଲି କର୍ଣ୍ଣଫ୍ଲୋର୍ ଦେଇକିନା କରିପାରିବେ। ଏଠି କର୍ଣ୍ଣଫ୍ଲୋର୍ ମୁଁ 2 ଚାମଚ ଦେଉଛି। ଏବେ ଆମେ ତାକୁ ଭଲ ଭାବେ ମିଶାଇଦେବା। ଦେଖନ୍ତୁ, ପଣସ ଯଦି ଆମର ଟିକେ ଡ୍ରାଏ ଥିବ ତାହେଲେ ଅଳ୍ପ ଟିକେ ପାଣି ସେଥିରେ ଦେଇଦେବା। ଯଦି ସେ ଟିକେ ଓଦା ଥିବ ପାଣି ଦେବେନି, ତାକୁ ସେମିତି ଗୋଳେଇବେ। ଦେଖନ୍ତୁ, ମୁଁ ତାକୁ ହାତରେ ମିଶାଇ ନେଲି। ଏଠି ମୁଁ କିଛି ଫୁଡ଼୍ କଲର୍ ଦେଉଛି, ରେଡ଼୍ କଲର୍। ଆପଣ ଚାହିଁଲେ ବିନା କଲର୍ ବି କରିପାରିବେ। ଦେଖନ୍ତୁ, ଏଠି ମୁଁ କଲର୍ ସହିତ ମିଶାଇ ନେଲି। ଏବେ ତାକୁ ତେଲରେ ଫ୍ରାଏ କରିବା। ତେଲ ଦେଖନ୍ତୁ ଏଠି ଗରମ ହେଇଗଲାଣି। ତେଲ ତାକୁ ଏମିତି ଗୋଟେ ଗୋଟେ ପକାଇ ନେବା। ଏ ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି, ଗୋଲ୍ଡେନ୍ କଲର୍ ହେଇଗଲାଣି। ପଣସ ଆମର ଫ୍ରାଏ ହେଇଗଲାଣି। ଏବେ ତାକୁ ଆମେ ପିଠା ପାତିରେ ଧୀରେ ଧୀରେ ଏମିତି ଚଲେଇବା। ଦେଖନ୍ତୁ, ପୁରା ଗୋଟି ଗୋଟି ହେଇଛି। ଯଦି ଆପଣଙ୍କର ଗୋଟି ଗୋଟି ନ ହେଇଥିବ ତାହେଲେ ତାକୁ ପିଠା ପାତିରେ ଏମିତି ଛଡ଼େଇ ନେବେ। ତାକୁ ଏବେ କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଗ୍ରେଭି ବନେଇବା ପାଇଁ ଏଠି ଆମେ ପ୍ୟାନ୍ ବସେଇ ଦେଇଛେ। ପ୍ୟାନ୍ରେ ଗୋଟେ ବଡ଼ ଚାମଚ ତେଲ ଦେଇଦେବା। ଏଠି ଗୋଟେ ପିଆଜକୁ ମୁଁ କାଟି ରଖିଦେଇ ଚୁନ ଚୁନ କାଟି ଦେଇଛି, ତାକୁ ଦେଇଦେବା। ତାକୁ ପିଆଜକୁ କଞ୍ଚା ବାସ୍ନା ଯିବା ଯାଏ ତାକୁ ଟିକେ ଏମିତି ଭାଜି ନେବା। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ତାକୁ ଏମିତି ଭଲ ଭାବେ ମିଶାଇଦେବା। ତା କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଆମେ ଦେଇଦେବା କଟା ଗାଜର, କଟା କ୍ୟାପ୍ସିକମ୍। ତାକୁ ଆମେ ଟିକେ ଏମିତି ଭାଜି ନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଏମିତି ମଝିରେ ମଝିରେ ଚଲାଉଥିବା, ନହେଲେ ତଳେ ଲାଗିଯିବ। ଏଥିରେ ଅଳ୍ପ ଟିକେ ହଳଦୀ ଦେଇଦେବା। ଦେଖନ୍ତୁ, କଞ୍ଚା ଲଙ୍କା ପକାଇବାକୁ ମୁଁ ଭୁଲି ଯାଇଥିଲି। ଏଇଠି ମୁଁ 2ଟା କଞ୍ଚା ଲଙ୍କାକୁ କାଟିକି ଦେଇଦେଉଛି। ଆପଣ ଚାହିଁଲେ ବିନା କଞ୍ଚା ଲଙ୍କାରେ ବି କରିପାରିବେ। ଏବେ ତାକୁ 5 ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ, ଏଠି 5 ମିନିଟ୍ ହେଇଯାଇଛି। ଦେଖିଦେବା ତାକୁ ସିଝିଛି ନା ନାହିଁ। ଏଠି ଆମର ସିଝିଗଲାଣି। ଏଥିରେ ସୋୟା ସସ୍ ଟିକେ ଦେଇଦେବା। ଏଥିରେ 4 ଚାମଚ ଟମାଟୋ ସସ୍ ଦେଇଦେବା। ଆପଣ ଜିନିଷ ଅନୁସାରେ ଦେଖିକିନା ହିଁ ସସ୍ ଦେବେ। ଆପଣ କେଉଁ ଅନୁସାରେ ନେଇଥିବେ ପଣସ, ସେଇ କ୍ୱାଣ୍ଟିଟି ଅନୁସାରେ ହିଁ ସସ୍ ଦେବେ। ଟିକେ ଚିଲି ସସ୍ ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ଦେବେ। ଏଥିରେ ଆପଣ ଚାହିଁଲେ ବି ଲଙ୍କାଗୁଣ୍ଡ ଦେଇପାରିବେ। ତାକୁ ଆମେ ଭଲ ଭାବେ ଏମିତି ମିଶାଇଦେବା।
ଦେଖନ୍ତୁ, ଏସବୁ ଭଲ ଭାବେ ମିଶିଗଲା। ଏଥିରେ ଆମେ ହାଫ୍ କପ୍ ପାଣି ଦେଇଦେବା। ଏଥିରେ ଛୋଟ ଚାମଚ ଦେଇଦେବା ଗରମ ମସଲା। ଏବେ ତାକୁ ଭଲ ଭାବେ ଏମିତି ଚଲେଇଦେବା। ଦେଖନ୍ତୁ, ଏ ଫୁଟିଗଲାଣି। ଏବେ ଏଥିରେ ଆମେ ଯେଉଁ ପଣସ ଗୁଡ଼ିକୁ ଫ୍ରାଏ କରିଥିଲେ, ଏଥିରେ ପଣସ ଗୁଡ଼ିକୁ ଦେଇଦେବା। ତାକୁ ଏମିତି ଭଲ ଭାବେ ସବୁ ମିଶାଇ ନେବା। ଏଥିରେ କିଛି ଧନିଆ ପତ୍ର ଦେଇଦେବା। ପାଣି ସବୁ ସୋକ୍ କରିନେବ ପଣସ, ସବୁ ସଫ୍ଟ ହେଇଯିବ। ତାକୁ ସେଥିପାଇଁ ଟିକେ ସମୟ ଛାଡ଼ିଦେବା 5 ମିନିଟ୍ ପାଇଁ। ଦେଖନ୍ତୁ, ଏଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପଣସ ସବୁ ଆମ ପାଣି ସୋକ୍ କରିନେଲା। ଏ ବହୁତ ସଫ୍ଟ ହେଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଇଏ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆପଣ ଜାଣି ହିଁ ପାରିବେନି ଯେ ପଣସ ବୋଲି। ଛୋଟଠୁ ବଡ଼ ଯାଏ ୟାକୁ ସମସ୍ତେ ଖାଇପାରିବେ। ଆପଣ ୟାକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣମାନଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ୟାକୁ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।